ହେଉଛି ପଞ୍ଚବଟୀ ବନ। ଦେଖ ଦେଖରେ ଲକ୍ଷ୍ମଣ, କି ପ୍ରକାର ଫଳମୂଳ ହୁଅନ୍ତି ବର୍ଦ୍ଧିତ। ଆଉ ଦେଖ, କୁଳୁକୁଳୁ ନାଦ ଝରଣାର ଜଳ ଦେଖାଯାଏ କି ନିର୍ମଳ। ଦେଖ ଭାଇ, କି ସୁନ୍ଦର, ଅତି ହିଁ ସୁନ୍ଦର। ଶ୍ରୀରାମ ବିନୟ ବୋଲନ୍ତି ଯେ, ଭାଇ ବୀର ଲକ୍ଷ୍ମଣ, ଭାଇ ବୀର ଲକ୍ଷ୍ମଣ, କି ସୁନ୍ଦର ଏ ପଞ୍ଚବଟୀ ବନ, କି ଶୋଭାବନ। ଫୁଲ ଫଳ ଦେଖ ଅଟନ୍ତି ଭାଇ, ଏକୁ ଏକ ବର୍ଦ୍ଧନ, ଏକୁ ଏକ ବର୍ଦ୍ଧନ। କୁଳୁ କୁଳୁ ନାଦ ଝରଣା ଜଳ, ଆହା କି ଶୋଭାବନ। ତୁହି ପରା ଧନ, ତୁହି ତ ଜୀବନ, ତୁହି ପରା ମୋର ରଙ୍କର ରତନ। ଏହି ବନ ପରେ କରିବା ଘର ବେନି ଜନ, ଆହେ ବେନି ଜନ। ନୃସିଂହ ଚରଣ ଭଣନ୍ତି ଯେ ପ୍ରଭୁ ପାଦେ ବନ୍ଦନା। ଲକ୍ଷ୍ମଣ, ଏଇ ଦକ୍ଷିଣ ପାର୍ଶ୍ୱରେ ଆମେ କୁଟୀରଟିଏ କରିବା ନିର୍ମାଣ। ତେବେ ଚାଲ ଚାଲରେ ଲକ୍ଷ୍ମଣ।
ଏ ବଚନ ମାନି ସୌମିତ୍ରୀ ଚଳିଗଲେ ବହନ, ଚଳିଗଲେ ବହନ। ଶ୍ରୀଖଣ୍ଡଳାରୁ ଛେଦି ସ୍ତମ୍ଭ ଶ୍ରେଣୀ କଲେ ବିହାର। ଯେଣୁ ବୃକ୍ଷରୁ ଅବତାର ପୁରା ନିର୍ମାଣ କଲେ, ଚନ୍ଦନ ପତ୍ରରେ ଜାଳକୁ ଅତି ଯତ୍ନେ ସାଇଲେ। ହରିତାର ଗେରୁ କସ୍ତୁରୀ ସାଙ୍ଗେ କପିତ ରସ, ଅନେକ ବିଚିତ୍ରେ ଲେଖିଲେ ଦେଖି ଶ୍ରୀରାମ ଦଶା।
ତାଙ୍କୁ ଧରିଣ ଶ୍ରୀରାମ ମନ୍ଦିରେ ବିଜେ କଲେ, ମନ୍ଦିରେ ବିଜେ କଲେ।
ରଖିବା ପାଇଁ ଫଳମୂଳ ନେଇ ପୁରେ ରଖିଲେ।
ଆଜକୁ 3 ଦିନ ହେଲା, ମୋ ପ୍ରାଣ ଯେ ଚାଲିଯିବ। ଆଚ୍ଛା ହେଉ, ଏ ଗୋଦାବରୀ ନଦୀକୁ ଯାଇ ମୁଁ ସ୍ନାନ କରେ। ହଁ, ମୁଁ ସ୍ନାନ କରେ।